ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଡକ୍ଟର ପ୍ରତିଭା ଶତପଥୀଙ୍କ ଜୀବନୀ କଥା। ମା ଆଖିର ଲୁହ ଗପକୁ ବଖାଣିବେ ଡକ୍ଟର ଇତିରାଣୀ ସାମନ୍ତ। ସୁଷମା ପରିଜାଙ୍କ ପୁସ୍ତକ ପରିପୂର୍ଣ୍ଣାକୁ ସମୀକ୍ଷା କରିବେ ଶ୍ରୀମତୀ ପ୍ରତିମା ଦାସ। ଆଧୁନିକ ଭାରତୀୟ କବିତାରେ ବିପୁଳ ଯଶର ଅଧିକାରିଣୀ ହେଲେ ଡକ୍ଟର ପ୍ରତିଭା ଶତପଥୀ। ସମାଜର ଘଟୁଥିବା ଘଟଣାକୁ ନେଇ ସଫଳ କବିତା, ଗଳ୍ପ ଓ ଅନୁବାଦ ଲେଖି ଓଡ଼ିଆ ସାହିତ୍ୟ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଆଜିର ଆଳାପରେ ଡକ୍ଟର ପ୍ରତିଭା ଶତପଥୀ।
ଆଧୁନିକ ଭାରତୀୟ କବିତାରେ ବିପୁଳ ଯଶର ଅଧିକାରୀ ହେଲେ ଡକ୍ଟର ପ୍ରତିଭା ଶତପଥୀ। ସମାଜର ଚର୍ଚ୍ଚିତ ଚିତ୍ର ଓ ଚରିତ୍ରମାନଙ୍କୁ ନେଇ ସଫଳ ଗଳ୍ପ ରଚନା କରି ସାରସ୍ୱତ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଥରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ରେଡ଼ିଓରେ ଗୋଟିଏ ଗୀତ ଶୁଣିଥିଲି। ମୋତେ ସେ ଗୀତଟି ଭଲ ଲାଗିଥିଲା ଏବଂ ତାରି ଛନ୍ଦରେ ମୁଁ ଗୋଟିଏ ଗୀତ ଲେଖିଦେଇଥିଲି। କିନ୍ତୁ କାହାକୁ ଦେଖେଇବି, ଲାଜର କଥା, କିଏ ମୁଁ ଲେଖିଛି ବୋଲି କିଏ ବିଶ୍ୱାସ ବି କରିବେନି। ସେଠୁ ନେଇ ଆମ ସ୍କୁଲରେ ଦେଖେଇଲି, ଆମ ମିଷ୍ଟ୍ରେସ୍ଙ୍କୁ ଦେଖେଇଲି, ଶିକ୍ଷୟିତ୍ରୀକି, ଦିଦି ଆମେ ଏଇଟାକୁ କେମିତି ହେଇଛି ଦେଖିଲେ, ଆମ କଲେଜ ସ୍କୁଲ ଫଙ୍କସନ୍ରେ କିଛି କରିପାରିବା, ଗାଇପାରିବା ନା? ହଁ, ଭଲ ତ ହେଇଛି, କେଉଁଠୁ ଆଣିଲ? ମୁଁ କହିଲି ମୁଁ ରେଡ଼ିଓରୁ ଟିପିଦେଲି। ପ୍ରକୃତ ମୁଁ ରେଡ଼ିଓରୁ ଟିପି ନାହିଁ, ରେଡ଼ିଓ ସ୍ୱରରେ ମୁଁ ଲେଖିଦେଇଥିଲି। ତାପରେ ସେମାନେ ସମସ୍ତେ ଭାରି ପସନ୍ଦ କଲେ। ରେଡ଼ିଓର କିଏ, ସେତେବେଳେ ତ ଗାଁ ଗହଳିରେ କ୍ୱଚିତ ରେଡ଼ିଓ ଥିଲା, ଆଉ ତେଣୁ ମୋତେ ସେଇଟା ଭାରି ସେମାନେ ପ୍ରଶଂସା କଲେ। ମୁଁ ଲେଖିଛି ବୋଲି ନୁହେଁ, ସେଇଟା କଲେଜ ଏ ସ୍କୁଲ ଫଙ୍କସନ୍ରେ ସେଇଟା ନାଚ ହେବ। ସେଇଠୁ ଆମର ଶିକ୍ଷୟିତ୍ରୀ ଭଲ ନୃତ୍ୟ ଗୀତ ନିପୁଣା, ସେ ସେଇଠୁ ଶିଖେଇଲେ ନାଚ। ମୁଁ ସେ ନାଚରେ ବି ଗୋଟେ ତିନି ଜଣଙ୍କ ଭିତରେ ମୁଁ ଥିଲି ମଝିରେ। ସେ ନାଚଟି ହେଇଥିଲା। ଆଉ ସେ ଗୀତଟିର ନାଁ ହେଉଛି ବନ ସେ ପାରେଲୋ ଚାନ୍ଦିନୀ ରାତିରେ ମହୁଲ ଫୁଲର ବାସ ଭାସେ, ପ୍ରଥମ ଧାଡ଼ି ତାର। ଏବଂ ସେଇଟା ସେତେବେଳେ ମୋତେ ଭାରି ଉତ୍ସାହିତ କରିଥିଲା।
ଶୈଶବରୁ ସଂସାର ହେଉଛି ଡକ୍ଟର ଶତପଥୀଙ୍କ ଜୀବନାନୁଭୂତି ସମ୍ବଳିତ ସର୍ବପ୍ରଥମ ରଚନା। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି ସାହିତ୍ୟର ବିବିଧ କ୍ଷେତ୍ରରେ ସୃଜନରେ ନିମଜ୍ଜିତ ରହି ସ୍ୱତନ୍ତ୍ର ସିଦ୍ଧିର ଅଧିକାରିଣୀ ହୋଇଛନ୍ତି।
ମୋର ଯଦିଓ ତନ୍ମୟ ଧୂଳି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ଏବଂ ତା ସେଇଠି ବସି ବର୍ତ୍ତମାନ 15 ଗୋଟି ଭାଷାରେ ଅନୁବାଦ ହେଇସାରିଲାଣି, ଭାରତୀୟ ଆଞ୍ଚଳିକ ଭାଷାରେ, ଇଂରାଜୀ, ହିନ୍ଦୀ ସହିତ ବାକି। କିନ୍ତୁ ମୋର ଶବରୀ ବୋଲି ଗୋଟିଏ କାବ୍ୟ ଅଛି, ତାକୁ ଲୋକମାନେ ବେଶୀ ଭଲ ପାଆନ୍ତି। ଏପରିକି ବେଳେବେଳେ ମୁଁ ଗୋଟେ ବାହାଘରକୁ ଯାଇଛି, ମୋ ସାଙ୍ଗର ପୁଅ ବାହା ହେଉଛି, ବୋହୂ ଆସିଛି, ସେ ବୋହୂ ପାଖରେ ମୋତେ ନେଇ ଚିହ୍ନା କରିଦେଲା ଯେ ଏମିତି ମୋ ସାଙ୍ଗ ବୋଲି। ସିଏ କହିଲା ଆପଣ ପ୍ରତିଭା ଶତପଥୀ, ମୋ କବିତା ଶବରୀ କବିତା ଗାଇଦେଲା ଗୋଟେ। ସେ ଗୋଟେ MBA pass କରିଥିବା ଝିଅ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। କହିଲା ମୋତେ ଭାରି ଭଲ ଲାଗେ, ମୋତେ ଭାରି ଭଲ ଲାଗେ। ତୁମେ ତ ନିଜେ କିଛି ସର୍ବୋତ୍ତମ କୃତିକୁ ବାଛିପାରିବନି ନା, ଯିଏ ନିଜେ ଲେଖୁଛି ସର୍ବୋତ୍ତମ କୃତିକୁ ସେ ବାଛିପାରିବ? ସବୁ ତ ସେ ତିଆରି କରିଛି, ଯଦି କେଉଁଟା ଅଯୋଗ୍ୟ ହେଇଛି ସେ ତା ଦୋଷରୁ ହେଇଛି। ତ ଲେଖାର ଦୋଷ ତ ସେଥିରେ କିଛି ନାହିଁ, ଲେଖକର ଦୋଷ, କବିତାର ଦୋଷ ତ ନାହିଁ, କବିର ଦୋଷ। ତେଣୁ ମୋତେ ଯିଏ ଭାବନ୍ତି ଆପଣଙ୍କର ଗୋଟେ ସବୁ ଉତ୍କୃଷ୍ଟ ପୁସ୍ତକ କହିଲେ ମୁଁ ସେମିତି କହିପାରିବିନି।
କବିତା ଓ ଗଳ୍ପ ରଚନା କରି ଯେପରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି, ଠିକ୍ ହିନ୍ଦୀ ଓ ଇଂରାଜୀ ପୁସ୍ତକ ଲେଖି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛନ୍ତି।
ଅନେକ ବହି ମୁଁ ଅନୁବାଦ କରିଛି। ମୁଁ ଅନୁବାଦ କରିଛି ପର୍ଲେସବଙ୍କର, ମୁଁ ଅନୁବାଦ କରିଛି ଆଇଜାକ୍ ସିଙ୍ଗରଙ୍କର, ମୁଁ ଅନୁବାଦ କରିଛି ଚିଙ୍ଗିଜ ଆଇତମାତଙ୍କର, ଏମିତି ବହୁ ବଡ଼ ବଡ଼ ବିଦେଶୀ ଲେଖକଙ୍କର ଅନୁବାଦ କରିଛି ଏବଂ ବିଦେଶୀ କବିଙ୍କର ବି ଅନୁବାଦ କରିଛି, ଲାଟଭିଆନ କବିମାନଙ୍କର, କିଛି ଭାରତୀୟ ଲେଖକଙ୍କର କରିଛି। ଗୋଟେ କରିଛି କାଶ୍ମୀରର କହ୍ଲଣ ଚରିତ, ତାପରେ ଡୋଗ୍ରୀର କରିଛି ସାରଥୀଙ୍କର ଗୋଟେ ଉପନ୍ୟାସ।
ଆଉ NBT ମୋତେ ଯେଉଁ ପ୍ରଦାନ କରିଥିଲା ସମ୍ମାନ, ସେ NBT ମୋତେ ଦେଇଥିଲା ଆମର ଓଡ଼ିଆଣୀ ସରଳା ଦେବୀଙ୍କର ଗୋଟେ ନ୍ୟାସନାଲ୍ ବାୟୋଗ୍ରାଫି ସିରିଜରେ ଗୋଟେ ବହି ଲେଖିବା ପାଇଁ।
ଭାରତର ରାଷ୍ଟ୍ରପତିଙ୍କଠାରୁ ରାଷ୍ଟ୍ରୀୟ କବିର ସମ୍ମାନ ଗ୍ରହଣ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ସେଇ କବୀର ସମ୍ମାନ ମୋତେ ମିଳିଥିଲା 2014-15 ମସିହା ପାଇଁ। ମୁଁ ତାକୁ ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କଲି 2017 ନଭେମ୍ବରରେ। କାହିଁକି ନା ସେଇଟା 4 ବର୍ଷ ଏକାଠି ଦିଆଯାଉଥିଲା, 2014-15, ପୁଣି 15-16, ପୁଣି 16-17, ପୁଣି 17-18, ଏମିତି ହେଇକରି 4 ବର୍ଷ ଏକାଠି ଦିଆଯାଉଥିଲା। ଏ ଗୋଟେ ଅତି ସମ୍ମାନଜନକ ପୁରସ୍କାର ସାରା ଭାରତରେ, ଏପରିକି ବିଶେଷ ଉତ୍ତର ଭାରତରେ ଅତି ସମ୍ମାନଜନକ ପୁରସ୍କାର। ଏବଂ ସେଥିରେ କେବଳ କବିମାନେ ପାଆନ୍ତି ଏ କବୀର ସମ୍ମାନ। ତାକୁ ଆଉ ଗଦ୍ୟ ଲେଖକ କେହି ପାଆନ୍ତିନି କି ଔପନ୍ୟାସିକ କେହି ପାଆନ୍ତିନି, କେବଳ କବିମାନେ ପାଆନ୍ତି। ଏବଂ 30 ବର୍ଷ 32 ବର୍ଷ ହେଲାଣି କେବଳ ସାରା ଭାରତରୁ ପ୍ରତିବର୍ଷ ଜଣେ ପାଆନ୍ତି। ଏବଂ ସେ ସାରା ଭାରତରୁ ମାତ୍ର 32 ବର୍ଷ ହେଲାଣି 2 ଜଣ ମହିଳା ପାଇଛନ୍ତି। ଜଣେ ହେଲି ମୁଁ, ଆଉ ଜଣେ ମୋ 10 ବର୍ଷ ପୂର୍ବରୁ ଉତ୍ତର ଭାରତର ଜଣେ ମହିଳା।
ଭାଷାରୁ ଓଡ଼ିଆକୁ ଅନୁବାଦ କଲେ ମଧ୍ୟ ମୂଳ ଲେଖାର ମୌଳିକ ଦିଗ ପ୍ରତି ଧ୍ୟାନ ଦେବା ସହ ସୃଜନଶୀଳ ଭାବଧାରା ଏବଂ ଉପଯୁକ୍ତ ଶବ୍ଦ ପ୍ରୟୋଗ କରି ସଫଳ ଗାଳ୍ପିକା, ସଫଳ ଅନୁବାଦିକା ଭାବରେ ସାରସ୍ୱତ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି।
ସାହିତ୍ୟ ସୃଷ୍ଟି ଦିନରୁ, ଭାଷା ସୃଷ୍ଟି ଦିନରୁ କେବେ କବିତାର ଚାହିଦା ଖୁବ୍ ବେଶୀ ବଢ଼ିନାହିଁ, ବରଂ ଗଦ୍ୟର ଚାହିଦା ବଢ଼େ, କବିତାର ଚାହିଦା ଖୁବ୍ ବେଶୀ ବଢ଼େ ନାହିଁ। କାହିଁକି ନା କବିତା ହେଉଛି ଗୋଟେ ଅତି ସୂକ୍ଷ୍ମତମ କଳା। ସେଇ ସୂକ୍ଷ୍ମତମ କଳାକୁ ସମସ୍ତେ ଏତେ ଗ୍ରହଣ କରିବାକୁ ବ୍ୟଗ୍ର ହେଇନଥାନ୍ତି। ତେବେ ମୋଟାମୋଟି ଦେଖାଗଲେ ବର୍ତ୍ତମାନ ଆମର ଭାରତର ଯେତେକ ଆଞ୍ଚଳିକ ଭାଷା, ଆମ ମାତୃଭାଷା ଓଡ଼ିଆ ମଧ୍ୟ ତା ଭିତରୁ ଗୋଟିଏ। ଏ ଭିତରେ ପୁରା ପଢ଼ାପଢ଼ିର ସ୍ପୃହାଟା ଲୋକମାନଙ୍କ ଟିକେ କମିଯାଇଛି। ବିଶେଷ କରି ଯେଉଁ ପିଲା ପିଲାଦିନୁ ଇଂରାଜୀ ମିଡ଼ିୟମରେ ପଢ଼ି ଆସିଲେ, ତାଙ୍କୁ ବଡ଼ ଦିନେ ସେମାନେ କାହିଁକି ଓଡ଼ିଆ ପଢ଼ିବାକୁ ଯିବେ? ଇଂରାଜୀରେ ବି ଭଲ ବହି ଅଛି। ଆଉ ଆମର ମଧ୍ୟ ବାପା ମାଆଙ୍କର ସେ ଦିଗରେ ନଜର ନାହିଁ ଯେ ଆମ ପିଲାଟିକୁ ଆମେ କେମିତି ଓଡ଼ିଆ ମିଡ଼ିୟମରେ ପଢ଼େଇବା, ଓଡ଼ିଆ ଭାଷା ଶିଖେଇବା, ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବା। ମୋର ଯେଉଁ ନାତୁଣୀ, ଏଇ ଦେବାଶିଷ ପଟ୍ଟନାୟକ ଆଉ ଇପ୍ସିତାଙ୍କ ଝିଅ, ଏକମାତ୍ର ନାତୁଣୀ, ସେ କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲେ ମଧ୍ୟ ଓଡ଼ିଆ ନେଇଥିଲା ତା'ର ସ୍ପେଶିଆଲ ସବଜେକ୍ଟ ଭାବରେ। ଯେଉଁ ସ୍ପେଶିଆଲ ସବଜେକ୍ଟଟା ଯାହାକୁ ଆମେ କହିବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ସେ ନେଇଥିଲା ଓଡ଼ିଆ ନେଇଥିଲା ଏବଂ 10th class ଶେଷ ଯାଏ ସେ ଓଡ଼ିଆରେ ଅତି ସୁନ୍ଦର ଅକ୍ଷର, ଅତି ସୁନ୍ଦର ଭାଷା ତାର ଥିଲା।
ସାହିତ୍ୟ, ସଂସ୍କୃତି ସହିତ ସମାଜ ସେବା କ୍ଷେତ୍ରରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
1971 ମସିହାରେ ପ୍ରକାଶିତ ତାଙ୍କର ପ୍ରଥମ କବିତା ପୁସ୍ତକ ଅସ୍ତଜହ୍ନର ଏଲିଜେବେଶ ଚର୍ଚ୍ଚିତ ହୋଇଥିଲା। ସମୟକ ବିରତିର ବିରତି ପରେ ମା ଆଖିର ଲୁହ ଗପକୁ ବଖାଣିବେ ଡକ୍ଟର ଇତିରାଣୀ ସାମନ୍ତ। ବିରତି ପରେ ସ୍ୱାଗତ। ଏଇ କରୋନା ମହାମାରୀ ଆଣିବା ସହ ଆଣିଦେଇଛି ମା ଆଖିରେ ଲୁହ। କିନ୍ତୁ ଏଇ ମା ଆଖିରେ ଲୁହ ଦୁଃଖର ଲୁହ ନୁହେଁ, ସୁଖର ଲୁହ, ଖୁସିର ଲୁହ। ମା ଆଖିର ଲୁହ ଗପକୁ ବଖାଣିବେ ଡକ୍ଟର ଇତିରାଣୀ ସାମନ୍ତ।
ବୋଉ, ଏ ବୋଉ, ଡାକି ଚାଲିଥିଲା ରିମା। କ'ଣ କହୁଛୁ? ରୋଷେଇ ଘରେ ଥାଇ କହିଲେ ସୁମିତ୍ରା। ଏପଟେ ଟିକେ ଶୁଣିଗଲୁ ବୋଉ। କ'ଣ କହୁନୁ? ମୁଁ ପରା ଚା ବସେଇଛି। ତୁ କୋଉଠି ଅଛୁ କି? ତୁ ଆଗେ ଶୁଣିଯା ଏଇ ଦାଣ୍ଡ ପିଣ୍ଡାକୁ, ପରେ ଚା କରିବୁ। କ'ଣ ହେଲା କି ଏମିତି? ଲୁଗା କାନିରେ ବେକର ଝାଳ ପୋଛୁ ପୋଛୁ କହିଲେ ସୁମିତ୍ରା। ଦେଖୁଛୁ କେଡ଼େ ସୁନ୍ଦର ପବନ ଦଉଛି ବାହାରେ। ଆରେ ତୁ ଦାଣ୍ଡ କବାଟ କାହିଁକି ଖୋଲିଲୁ? ରୋଗ ପଶି ଆସିବନି ଘର ଭିତରକୁ? ବ୍ୟସ୍ତ ହେଇ କହିଲେ ସୁମିତ୍ରା। ହେ, ରୋଗ କ'ଣ ଦାଣ୍ଡରେ ବୁଲୁଛି ଯେ ଘର ଭିତରକୁ ପଶି ଆସିବ? ଆମେ ଯଦି କାହାକୁ ଛୁଇଁବୁ, କାହା ପାଖରେ ଯାଇ ବସିବୁ, କେହି ଯଦି ଆମ ପାଖରେ କାଶିଦେବ କି ଛିଙ୍କିଦେବ, ପୁଣି ଯଦି ତାକୁ କରୋନା ଜନିତ ରୋଗ ହେଇଥାଏ ତାହେଲେ ସିନା ରୋଗ ଆସିବ। ଆମେ ତ ଆମ ଦାଣ୍ଡ ପିଣ୍ଡାରେ ବସିବା, ଆଉ କିଏ ଆସୁଛି କି ଆମ ପାଖକୁ? ପାହାଚ ଉପରେ ବସୁ ବସୁ କହିଲା ରିମା। ସତରେ ତ, ପୋଖରୀ କୂଳରୁ ବଢ଼ିଆ ଥଣ୍ଡା ପବନ ଆସୁଛି। ତୁ ଠିକ୍ କଥା କହିଲୁ। ଏଇଠି ବସି ଥଣ୍ଡା ପବନ ଟିକେ ଦେହରେ ବଜେଇଲେ ମନଟା ହାଲୁକା ଲାଗିବ। ସବୁବେଳେ ଖାଲି ଘର ଭିତରେ ପଶି ରହି ରହି ଦେହଟା ସିଝିଗଲା ଭଳିଆ ହେଇଗଲାଣି। ଖୁଣ୍ଟକୁ ଆଉଜି ବସି ପଡ଼ିଲେ ସୁମିତ୍ରା। ଦେଖୁଛୁ ବୋଉ, ଚାରିଆଡ଼ କେମିତି ଖାଁ ଖାଁ ଲାଗୁଛି। ହଁ, ଲାଗିବନି? କେହି ତ ସେମିତି ବାହାରୁ ନାହାନ୍ତି କି ଏକାଠି ହେଇ ବସୁନାହାନ୍ତି। ଆମର କାଲି ସେ ଗାଁ ମୁଣ୍ଡର ମନ୍ଦିର ବେଢ଼ାରେ 8 ଜଣ ତାସ ଖେଳୁଥିଲେ, ପୋଲିସ ଆସି ଘଉଡ଼େଇ ଦେଇଗଲେ। ତୁ କହିଲୁ ବୋଉ, ଏଇ ସମୟକୁ ଆମର ଏ ଦାଣ୍ଡରେ କେତେ ଭିଡ଼ ହେଇଥାଏ। ସ୍କୁଲ ପିଲା ଛୁଟି ହେଇ ଯାଉଥାନ୍ତି ଏଇ ବାଟରେ, ଗାଈମାନେ ଗୋଠରୁ ଫେରୁଥାନ୍ତି ଏଇ ବାଟରେ, ତା ସାଙ୍ଗକୁ ସାହିଟା ଯାକର ଲୋକ ଆସି ଏଇଠି ବସିଥାନ୍ତି ପୋଖରୀ କୂଳିଆ ଥଣ୍ଡା ପବନ ଖାଇବା ପାଇଁ। ଆଜି ଦେଖିଲା ବେଳକୁ କ'ଣ ସବୁ ସୁନସାନ, ଚୁପଚାପ। ହଁ, କେତେବେଳେ କୋଉ କଥା କିଏ ଜାଣିଛି ସେ କଥା। ଆଲୋ ବୋଉ, ତୋ ନାକରେ କିଛି ବାସ୍ନା ବାଜୁଛି? ହଁ ତ, ରସୁଣ ବଘାରିବାର ବଢ଼ିଆ ବାସ୍ନା ହେଉଛି। ଏ ବାସ୍ନା ତ ସୁଲି ବଡ଼ ବୋଉ ଘରୁ ଆସୁଛି। ଏ ସମୟରେ ସୁଲି ବଡ଼ ବୋଉ ଘରେ କ'ଣ ରନ୍ଧା? ହଁ, ମୁଁ ବି ସେଇଆ ଭାବୁଛି। ଏ ବାସ୍ନାଟା ତ ତାଙ୍କରି ଘରୁ ଆସୁଛି। ଏ ସମୟରେ କ'ଣ, କୋଉ ସମୟରେ କ'ଣ, ତାଙ୍କ ଘରେ କି ରୋଷେଇ ଥାଏ କି? ଦିନରେ ମୁଠାଏ ପଖାଳ, ରାତିରେ ମୁଠାଏ ପଖାଳ ଖାଇବା। ଭାତଟି ଯାହା ବସାଏ ଘରେ, ସାଇଟା ଯାକ କାହା ଘରୁ ବଡ଼ି ଭଜା ଟିକେ, କାହା ଘରୁ ଶାଗ ଖରଡ଼ା ଟିକେ, କି ଆଉ କାହା ଘରୁ ଟିକେ ଆଳୁ ପୋଡ଼ା ମାଗିନେଲେ ତାର ହେଇଯାଏ। ସେ କଥା ଠିକ୍ ଯେ ବୋଉ, ଏବେ ତ କେହି କାହା ଘରକୁ ଯିବା ନାହିଁ କି ଆସିବା ନାହିଁ, କୋଉଠୁ ଆଉ ଆଣିବ? ସେଇଥିପାଇଁ ବୋଧହୁଏ ରାନ୍ଧୁଥିବ ସୁଲି ବଡ଼ ବୋଉ। ହେଲେ ବି ଏ ଅସମୟରେ ସେ କାହିଁକି ରାନ୍ଧିବେ? ଯିବିକି ଟିକେ ଦେଖି ଆସିବି କ'ଣ ହଉଛି ସୁଲି ବଡ଼ ବୋଉ ଘରେ। କହୁ କହୁ ଉଠି ଛିଡ଼ା ହେଇ ପଡ଼ିଲା ରିମା। ନା ନା ନା, ଜମା ନୁହେଁ। ଏ ସମୟରେ କିଏ କାହା ଘରକୁ ଯାଉଛି? ତାଗିଦା କଲା ଭଳିଆ କହିଲେ ସୁମିତ୍ରା। ହଉ ହେଲା, ମୁଁ ଯାଉନି। ଦେଖିବା ତାଙ୍କୁ ଟିକେ ଡାକେ, ଯଦି କବାଟ ଖୋଲନ୍ତି ଏଇଠି ଟିକେ କଥା ହେଇଯିବି। ବଡ଼ ବୋଉ, ଏ ସୁଲି ବଡ଼ ବୋଉ, ଟିକେ କବାଟ ଖୋଲ ମ। ବଡ଼ ପାଟିରେ ଡାକ ପକେଇଲା ରିମା। କିଏ, ରିମା କିଲୋ? କବାଟ ଖୋଲିଲେ ସୁଲି ବଡ଼ ବୋଉ। ଭାରି ବାସ୍ନା ହେଉଛି ଅପା, କ'ଣ ରାନ୍ଧୁଛ କି? ପଚାରିଲେ ସୁମିତ୍ରା। ହଁ, ସଜନା ଶାଗ ଟିକେ ଭାଜୁଥିଲି। ଏତେବେଳେ ସଜନା ଶାଗ ଭାଜୁଛ? କିଏ ଆସିଛି କି ତମ ଘରକୁ? ହଁ ପରା, ପୁଅ ମୋର ଆସିଛି। ସନିଆ ଭାଇ ଆସିଛନ୍ତି? କେବେ ଆସିଲେ ମ? ଆଶ୍ଚର୍ଯ୍ୟ ହେଇ ପଚାରିଲା ରିମା। ସିଏ ଆସିଲାଣି 17-18 ଦିନ ହେଲାଣି। ଆସିବା ଦିନରୁ ଗୋଟାଏ ଘରେ କବାଟ ଦେଇ ପଶିଥିଲା। ପଚାରିଲାରୁ କହିଲା, ଏବେ 15 ଦିନ ଯାଏ ମୋ ସହିତ କଥାବାର୍ତ୍ତା କରିବୁନି କି ମୋ ସାଙ୍ଗରେ ମିଶିବୁନି। 15 ଦିନ ପରେ ଭଲ ହେଇ ବାହାରିଲେ ଯାଇ ଯୋଉ କଥା। ଦିନକୁ ଦିଥର କ'ଣ ଟିକେ ମୁହଁରେ ଦେଇ ସେଇ ଘରଟା ଭିତରେ ମୁହଁ ମାଡ଼ିକି ରହିଥିଲା। ଆଜି ଜାଣ ବାହାରିଛି ସେ, ଗାଧୁଆ ପାଧୁଆ କରୁଛି। ମୁଁ ତା ପାଇଁ ରୋଷେଇ ବସେଇଛି। ହେଁ, ୟା ଭିତରେ ଏତେ କଥା ହେଇଗଲାଣି, ଆମେ କିଛି ଜାଣିପାରୁନୁ। ହଁ, କେମିତି ବା ଜାଣିବୁ? ଏ ରୋଗ ଗୋଟାଏ ଏମିତି ଆସିଛି ଯେ କିଏ କାହା ଘରକୁ ଯିବାର ନାହିଁ କି ଆସିବାର ନାହିଁ, ତେଣୁ କିଛି ଜାଣିବାର ବି ନାହିଁ, ଯିଏ ଯାହା ଘରେ, କହିଲେ ସୁମିତ୍ରା। ହଁ ଲୋ ସୁମି, ତୁ ଯାହା କହୁଛୁ ଠିକ୍। ଭାରି ସାଂଘାତିକ କୁଆଡ଼େ ଏ ରୋଗଟା। ନିଜେ ଜଗି ରଖି ନ ଚଳିଲେ କଥା ସରିଲା ଜାଣ। ସରକାର ଯାହା କହୁଛନ୍ତି ନ ମାନିଲେ ଆମେ ହିଁ ହଇରାଣ ହେବୁ। ତେବେ ଗୋଟେ କଥା ସୁମି, କାହିଁକି କେଜାଣି ମୋର ଟିକେ ମାୟା ଆସୁଛି ଏ ରୋଗଟା ପ୍ରତି। ହେଁ, ଇଏ କି କଥା ବଡ଼ ବୋଉ? ଆଶ୍ଚର୍ଯ୍ୟ ହେଇ କହିଲା ରିମା। ରୋଗଟା ସାରା ପୃଥିବୀରେ ଆତଙ୍କ ଖେଳେଇଛି, କେତେ ମରୁଛନ୍ତି। ଭୟରେ ଗୋଡ଼ ହାତ ଜାକି ଘରେ ପଶିଛନ୍ତି ସମସ୍ତେ। ରୋଗଟାକୁ ନେଇ ଭାରି ଚିନ୍ତା ସମସ୍ତଙ୍କର। ତାରି ଭିତରେ କିନ୍ତୁ କେତେ ପରିବାର ଯୋଡ଼ି ହେଇଯାଉଛି। ଏଇ ଦେଖୁନୁ, ଆଜି ଏ ରୋଗଟା ଆସିଛି ବୋଲି ସବୁଆଡ଼େ କେମିତି ବନ୍ଦ ବାନ୍ଦ ହେଇଛି, ଯେଉଁଥିପାଇଁ କେତେ ବର୍ଷ ପରେ ଆଜି ମୋ ପୁଅ ମୋ ପାଖରେ। କହୁ କହୁ ଲୁଗା କାନିରେ ଆଖି ପୋଛିଲେ ସୁଲି ବଡ଼ ବୋଉ। କ'ଣ ରାନ୍ଧୁଛୁ ମୋ ବଡ଼ ବୋଉ? ନା ଲୋ, କ'ଣ ଆଉ ରାନ୍ଧିବି, କାଲି ସଞ୍ଜବେଳେ ଯେଉଁ ମେଘ ପବନ ହେଇଥିଲା, ସେପଟେ ସେ ଲତା ବାଡ଼ିରେ ସଜନା ଗଛର ଦିଟା ଡାଳ ଭାଙ୍ଗି ପଡ଼ିଥିଲା। ସେଇଠୁ ଆଣିଥିଲି ଶାଗ ଦିଟା, ଛୁଇଁ ଦିଟା। ଛୁଇଁ ଦିଟା ଭାଜି ରଖି ଶାଗକୁ ଭାଜୁଛି। ଟୋକାଟାକୁ ସଜନା ଶାଗ ଭାରି ଭଲ ଲାଗେ। କାହିଁ କେତେ ଦିନ ତଳେ ମୋ ହାତର ସଜନା ଶାଗ ଭଜା ସିଏ ଖାଇଥିଲା କେଜାଣି। ତୁ ତ ଜାଣିଛୁ, ସେଇ ଯେ କାମକୁ ବାହାରକୁ ଯାଇଥିଲା ଯେ ଯାଇଥିଲା। ତୋରି ବୋଉ ଫୋନରେ ଯାହା ଫୋନ, ଯେତେବେଳେ ଫୋନ କଲେ ଗୋଟିଏ କଥା, ଯିବା କଥା କହନା ବୋଉ। ଯିବି ଯଦି ଯାଇକି ଆସିଲା ବେଳକୁ ସପ୍ତାହକର ପଇସା ମାରା ହେଇଯିବ। ଏତେ ପଇସା ମାରା କଲେ କେମିତି ହେବ? ଚଳିବ କେମିତି? ଆଜି ଏତେ ବର୍ଷ ପରେ ଛୁଆଟାକୁ ମୋର ଟିକେ ପାଖରେ ପାଇଛି। ଆଖି ପୂରେଇ ଦେଖୁଛି ଟିକେ ତାକୁ। ମୋ ହାତର ପଖାଳ ଶାଗ ଖରଡ଼ା ଟିକେ ଖାଇବାକୁ ଦଉଛି। ତା ଛଡ଼ା କିଏ ଅଛି ମୋର ଆଉ? କୁଡ଼ିଆଟା ଭିତରେ ତ ସବୁବେଳେ ସେମିତି ଏକୁଟିଆଟା ପଡ଼ିକି ରହିଥାଏ। ଧାର ଧାର ଲୁହ ବୋହି ଚାଲିଥିଲା ସୁଲି ବଡ଼ ବୋଉ ଆଖିରୁ। ଥାଉ ବଡ଼ ବୋଉ, କାନ୍ଦ ନାହିଁ। ମନ ହେଉଛି ଦୌଡ଼ି ଯାଇ ତମ ଆଖିରୁ ଲୁହ ପୋଛି ଦେଇ ଜାବୁଡ଼ି ଧରିବା ପାଇଁ ତମକୁ, କିନ୍ତୁ କ'ଣ କରିବି କୁହ? ଧୀରେ କହିଲା ରିମା। ଲୁହଗୁଡ଼ା ଝରିଯାଉ। ଟୋକାଟା ପାଇଁ ଦିନ ଦିନ ରାତି ରାତି କେତେ କାନ୍ଦିଛି ତୋରି ବୋଉ ଆଗରେ। ଆଜି କିନ୍ତୁ ଏ ଲୁହ ମୋର ଖୁସିର। ଯାଏଲୋ ଝିଅ, ଡାଲିଟା ସିଝେଇ ରଖିଛି, ବଘାରି ଦଉଛି। ପୁଅକୁ ମୋର ଭୋକ କରିବଣି। ଚଞ୍ଚଳ କରିକି ତାକୁ ଆଗେ ଖାଇବାକୁ ଦିଏ। ଭିତରେ ପଶି କବାଟ ଦେଲେ ସୁଲି ବଡ଼ ବୋଉ। ନୀରବରେ ବସି ରହିଥିଲା ରିମା। ଭାବୁଥିଲା, ସେଦିନ ବଡ଼ ବୋଉ କାନ୍ଦୁଥିଲା, କିନ୍ତୁ ତାର କାନ୍ଦ ଥିଲା ପୁଅର ବାଟକୁ ଚାହିଁ। ଆଜି କିନ୍ତୁ ବଡ଼ ବୋଉ କାନ୍ଦୁଛି ପୁଅକୁ ତା ପାଖରେ ପାଇ।
ସମୟ ଆଉ ଏକ ବିରତିର। ବିରତି ପରେ ସୁଷମା ପରିଜାଙ୍କ ପୁସ୍ତକ ପରିପୂର୍ଣ୍ଣାଙ୍କୁ ସମୀକ୍ଷା କରିବେ ଶ୍ରୀମତୀ ପ୍ରତିମା ଦାସ। ବିରତି ପରେ ପୁଣି ଥରେ ସ୍ୱାଗତ। ସୁଷମା ପରିଜାଙ୍କ ଗଳ୍ପ ସଂକଳନ ଗୁଡ଼ିକରୁ ପରିପୂର୍ଣ୍ଣା ଅନ୍ୟତମ। ଆଜି ଏ ପୁସ୍ତକକୁ ସମୀକ୍ଷା କରିବେ ଶ୍ରୀମତୀ ପ୍ରତିମା ଦାସ।
ଶ୍ରୀମତୀ ସୁଷମା ପରିଜାଙ୍କ ଗଳ୍ପ ସଂକଳନ ପରିପୂର୍ଣ୍ଣାକୁ ମୁଁ ଏବେ ସମୀକ୍ଷା କରିବା ପାଇଁ ଯାଉଛି। ଏହି ଗଳ୍ପ ସଂକଳନ ପୁସ୍ତକଟି 23ଟି ଗଳ୍ପର ସମାହାର। ପ୍ରତି ଗଳ୍ପ ବିଷୟରେ ତ କହିବା ପାଇଁ ଯଥେଷ୍ଟ ସମୟ ମିଳିବନି, ମୁଁ କିନ୍ତୁ କିଛି କିଛି କହିଯିବି। ପ୍ରଥମ ଗଳ୍ପ ରହିଛି ପରିପୂର୍ଣ୍ଣା। ଏକ ନାରୀର ଆବେଦନ ନିବେଦନକୁ ସେ ଏତେ ସୁନ୍ଦର ଭାବରେ ବୁଝି ପରିପକ୍ୱ ଗାଳ୍ପିକା ହିସାବରେ ଗଳ୍ପ ଗୁଡ଼ିକୁ ଗୁନ୍ଥି ଚାଲିଛନ୍ତି। ମ୍ୟାମ୍ଙ୍କର ଗପଟି ମୋତେ ଭଲ ଲାଗିବାର ପ୍ରଥମ କାରଣ ହେଉଛି ସେଥିରେ ନିଛକ ଭାଷା, ସରଳ ଭାଷା, ନିଛକ ମନୋଭାବ ଗୁଡ଼ିକ ପରିପୁଷ୍ଟ ହେଇଛି। ଯେପରିକି ପରିପୂର୍ଣ୍ଣା ଗପରେ ସେ ଦେଖିଛନ୍ତି ଗୋଟେ ନାରୀ କେତେ ପର୍ଯ୍ୟନ୍ତ ତାର ନିଜର କଷ୍ଟକୁ ସମ୍ଭାଳି ଘର ଗୃହସ୍ଥୀ କରେ। ଯେତେବେଳେ ଏକଦମ ଗୋଟେ ବିପରୀତ ଦିଗରୁ ଆସୁଥିବା ଧୋକା ସିଏ ପାଏ, ସେତେବେଳେ ସେ ସବୁ ଛି କରିଦେଇ ପୁଣି ତାର ନିଜର ଇଚ୍ଛାକୁ କିମ୍ବା ନିଜ ଯେଉଁ ଜିନିଷ କାମ କରିବାକୁ ଚାହୁଁଛି ସେଠିକି ଚାଲିଯାଏ। ଗଳ୍ପ ସଂକଳନର ଶେଷ ଗପ ଗୋଟେ ଝରା ଶେଫାଳି। ସେଇ ଝରା ଶେଫାଳି ସେମିତି କମ୍ ବୟସର ଝିଅମାନେ ଯେଉଁ ଆଜିକାଲି କିଛି ବୁଝିପାରୁନାହାନ୍ତି, ନଷ୍ଟ ହେଇଯାଉଛନ୍ତି, ଭଲ ମନ୍ଦ ଜାଣୁନାହାନ୍ତି ଯେ କେଉଁଠି ପାଦ ରଖିବୁ, କେଉଁଠି ପାଦ ରଖିବୁନୁ, ସେଇ ଜିନିଷକୁ ବୁଝେଇବା ପାଇଁ ମ୍ୟାଡ଼ାମ୍ ଗପଟି ଲେଖିଛନ୍ତି ଝରା ଶେଫାଳି। ମ୍ୟାଡ଼ାମ୍ କହିଛନ୍ତି ବିବେକାନନ୍ଦଙ୍କର ଗୋଟେ ଏଇଠି ବାଣୀ ଯେ ପଥରରେ ଯଦି ଆମେ ପାଦଚିହ୍ନ ଥାପିବା ସେ ଚିରଦିନ ପାଇଁ ଚିରନ୍ତନ ହେଇକି ରହିଯିବ, କିନ୍ତୁ ପାଣିରେ ବାଲିରେ ଯଦି ଆମେ ପଦଚିହ୍ନ ଦେବା ସେ କିଛି ସମୟ ପରେ ବିସ୍ମୃତ ହେଇଯିବ, ନଷ୍ଟ ହେଇଯିବ, ଚିହ୍ନ ରହିବନି। ଆହୁରି ଏହିପରି ମ୍ୟାଡ଼ାମଙ୍କର ଆଉ ଗୋଟିଏ ଗପ ରହିଛି ସକଳ ଘଟେ ନାରାୟଣ। ସେଇ ଗପଟି ମଧ୍ୟ ଅତି ସୁନ୍ଦର ଭାବରେ ମ୍ୟାଡ଼ାମ ତାକୁ ବର୍ଣ୍ଣନା କରିଛନ୍ତି। ବାଘୁଣୀର ପ୍ରତିଶୋଧ ମ୍ୟାଡ଼ାମଙ୍କର ଆଉ ଗୋଟିଏ ଗପ। ସେଇ ଗପରେ ଲେଖିକା ନିଜ ପରିପାର୍ଶ୍ୱରେ ଘଟୁଥିବା ଘଟଣାଟିକୁ ନିଜ ଆଖିରେ ଦେଖିଛନ୍ତି ଆଉ ତାଜୁବ ହେଇ ତାକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି କିପରି ମାଟି ତାର ସନ୍ତାନକୁ ରକ୍ଷା କଲା ବେଳକୁ ବାଘୁଣୀ କ'ଣ ମା କାଳୀ ରୂପ ବି ନେଇପାରେ, ସେଇଭଳି ସନ୍ତାନର ସେ ରକ୍ଷା କରେ। ଆହୁରି ଗୋଟିଏ ଅଛି ମ୍ୟାଡ଼ାମଙ୍କର ଗପ ଶେଷ ଚିଠି।
ଶେଷ ଚିଠି ଗଳ୍ପରେ ଅଲିଭାଙ୍କ ଶେଷ ଚିଠିକୁ କିପରି ମାର୍ମିକ ହେଇଛି ସେ ଚିଠିଟି, ଯାହାଫଳରେ ଛାତିକି କୋରି ପକାଇଛି। ଅଧିକାଂଶ ପୁଅ ଡରକୁଳା, ସତକୁ ସାମ୍ନା କରିନଥିଲା ବେଳେ କିନ୍ତୁ ନାରୀଟିଏ ସେଇଠି ସତକୁ ସାମ୍ନା କରିଛି ଏବଂ ଚିଠିଟିଏ ଲେଖି ସେଇ କାହାଣୀକି ଗୋଟେ ନୂଆ ନୂଆ ରୂପ ଦେଇଛି। ନାରୀମାନଙ୍କର ଚିତ୍ରଣକୁ ଚିତ୍ରିତ କଲାବେଳେ ଲେଖିକା ନିଷ୍ଠାପର ହୁଅନ୍ତି, ଦୃଢ଼ରୁ ଦୃଢ଼ତର ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଚରିତ୍ର ଗୁଡ଼ିକୁ ମହନୀୟ କରିବା ପାଇଁ କେବେ ବି ପଛେଇ ନାହାନ୍ତି। ସାଧୁତା ସହକାରେ ଚରିତ୍ର ଗୁଡ଼ିକୁ ମେନସନ୍ କରିଛନ୍ତି। ଭାତ ହାଣ୍ଡିରୁ ଭାତ ଗୋଟିଏ ଭାତ ଚିପିଲେ ଯେମିତି ସବୁ ଗପ ଗୁଡ଼ିକର ସବୁ ଭାତ ହେଇଛି ଆମେ ଜାଣିପାରୁ, ଠିକ୍ ସେମିତି ମ୍ୟାଡ଼ାମଙ୍କର ଗୋଟିଏ ଗପ ପଢ଼ି ମୁଁ ଜାଣିଦେଇଥିଲି ମ୍ୟାଡ଼ାମଙ୍କର ପରିପକ୍ୱତା ବିଷୟରେ। ଗାଳ୍ପିକାଙ୍କର ଲେଖନୀରେ ଦମ୍ ଥିଲା। ପରିପୂର୍ଣ୍ଣା ପୁସ୍ତକଟିର ପ୍ରତ୍ୟେକ ଗଳ୍ପ ଏକ ଅନବଦ୍ୟ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଝରା ଶେଫାଳି ଗପଟି, ଶେଷ ଗଳ୍ପଟି ମୋର ଅତ୍ୟନ୍ତ ପ୍ରିୟ। ଜଣେ ଗୃହିଣୀ ଆଉ ଜଣେ ପ୍ରତିଷ୍ଠିତ ମା ଏବଂ ପ୍ରତିଷ୍ଠିତ ଗାଳ୍ପିକା ହିସାବରେ ମ୍ୟାଡ଼ାମ୍ ସବୁ ଜିନିଷ ଗୁଡ଼ିକ ଯାହା ଦେଖନ୍ତି ଆଖପାଖରେ ତାକୁ ଗପର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ଯେମିତିକି ଝରା ଶେଫାଳି ଗପଟି। ଝରା ଶେଫାଳି ଗପଟିରେ ଗୋଟିଏ ଝିଅକୁ ବାଟକୁ ଆଣିବା ପାଇଁ କିପରି ଚେଷ୍ଟା ଜାରି ରଖିଛନ୍ତି, ଶେଷରେ ଝିଅଟି ବାଟକୁ ନ ଆସିପାରି ଶେଫାଳି ଫୁଲ ପରି ଝଡ଼ି ପଡ଼ିଛି, ଗୋଟିଏ ଅଟୋବାଲାର ଚକ୍ରାନ୍ତରେ ଆସି ନଷ୍ଟ ହେଇଯାଇଛି। ସେଇଥିରେ କିଛି ଲେଖିଛନ୍ତି ମ୍ୟାଡ଼ାମଙ୍କର, କିଛିଟା ଲାଇନ୍ ମୁଁ ପଢ଼ୁଛି, ବହୁତ ମନକୁ ଛୁଇଁଯିବ। ମନ ମୋର ଉଡ଼ି ଯାଉଥିଲା 4 ବର୍ଷ ତଳକୁ। ସେତେବେଳକୁ ସୁମି ଥିଲା 15-16 ବର୍ଷର କିଶୋରୀଟିଏ। ଗୁଡ଼ିଆ ଘରର ହୋଇଥିଲେ ବି କୌଳିକ ବୃତ୍ତି ନ କରି ବାପା ଦିନ ମଜୁରିଆ ଭାବେ କାମ କରୁଥିଲା। 4ଟି ଝିଅଙ୍କ ସହିତ ସ୍ୱାମୀ ସ୍ତ୍ରୀ 6 ପ୍ରାଣୀ କୁଟୁମ୍ବକୁ ଚଳାଇବା ତା ପାଖରେ କଷ୍ଟକର ହେଉଥିଲା। ଫଳରେ ଗୋଟିଏ ଝିଅକୁ ଗୋଟିଏ ଡାକ୍ତରଙ୍କ ଘରେ କାମରେ ରଖିଦେଇ ଆଉ ଗୋଟିଏ ଝିଅକୁ ମୋ ନିଜ ଭାଇଙ୍କ ପାଖକୁ ନେଇ ଆସିଥିଲା। ସୁମିର ବ୍ୟବହାର ପତ୍ର ଆଉ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କ ମନକୁ କିଣି ନେଇଥିଲା। ଫଳରେ ମୋ ଭାଇ ତାକୁ ଦଶମ ଶ୍ରେଣୀ ପରେ +2 ପଢ଼ିବା ପାଇଁ ବାଧ୍ୟ ହୋଇଥିଲେ, ଖୁସି ଖୁସିରେ ବାଧ୍ୟ ହୋଇଥିଲେ। ପଢ଼ିବା ବେଳେ ଗୋଟିଏ ଅଟୋବାଲା ସହିତ ସେ ପରୀକ୍ଷା ଦେବା ପାଇଁ ଯିବା ଆସିବା କରୁଥିଲା। ସେଇ ଅଟୋବାଲାର ମିସଗାଇଡାନ୍ସରେ, ଚକ୍ରାନ୍ତରେ ସୁମି ପଥ ହୁଡ଼ା ହେଇଯାଇଛି। ପଥ ହୁଡ଼ା ହୋଇଗଲା ପରେ ତାକୁ ଯେତେବେଳେ ବାଧ୍ୟ ହୋଇଛନ୍ତି ପରିବାର ଲୋକ ଲଜ୍ଜାରୁ ବଞ୍ଚିବା ପାଇଁ ବାହା କରିଦେଇଛନ୍ତି, ସେଇ ସମୟରେ ସୁମି ପୁଅଟିକୁ ବାହା ହେଇଛି। କିନ୍ତୁ ସେ ଯେହେତୁ ଚକ୍ରାନ୍ତ କରି ପ୍ରକୃତ ଭଲ ପାଇକି ବାହା ହେଇନଥିଲା, ଚକ୍ରାନ୍ତ କରିକି ବାହା ହେଇଥିଲା, ଫଳରେ ସେ ଝିଅଟିର ଜୀବନଟା ନଷ୍ଟ କରିଦେଇଛି। ଝିଅ ବାଧ୍ୟ ହେଇଛି ତା ଚକ୍ରାନ୍ତର ଶିକାର ହେଲା ପରେ ସୁଇସାଇଡ଼୍ କରିଦେବା ପାଇଁ। ଗପଟି ନାଁକୁ ଯଥାର୍ଥ କରିଛି ଝରା ଶେଫାଳି। ଶ୍ରୀମତୀ ସୁଷମା ପରିଜା ମ୍ୟାମ୍ ମୋତେ ଏହି ପୁସ୍ତକଟିର ସମୀକ୍ଷା କରିବାକୁ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଆଉ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇ ଯେଉଁ ପରିପକ୍ୱ ବୟସରେ ମ୍ୟାଡ଼ାମ୍ ଏତେ ପରିଶ୍ରମ କରି ଗପ ଲେଖିପାରୁଛନ୍ତି, ମୁଁ ସେଇ ବୟସରେ ପହଞ୍ଚିଲା ବେଳକୁ ପାରିବି କି ନାହିଁ ତ ସନ୍ଦେହ। ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମଙ୍କୁ ମୋ ତରଫରୁ ଏବଂ ଆମ ଗାଳ୍ପିକ ସାହିତ୍ୟ ସମାଜ ତରଫରୁ ଯେ ତାଙ୍କର ଏଇ ସୃଜନ ଜାରି ରହୁ, ଏମିତି ଅନବଦ୍ୟ ସୃଷ୍ଟି କରି କରି ଗୋଟିଏ ଗୋଟିଏ ସେ ଦେଇ ଚାଲନ୍ତୁ। ତାଙ୍କର ପ୍ରଥମ ଗପ ସଂକଳନ ପ୍ରତିବଦ୍ଧତା ମୁଁ ପଢ଼ି ଅତ୍ୟନ୍ତ ଖୁସି ଥିଲି। ଦ୍ୱିତୀୟ ଗଳ୍ପ ସଂକଳନ ଜଷ୍ଟ ଏଇ ଗୋଟେ ମାସ ହେବ ପ୍ରକାଶ ପାଇଛି, ତାହା ମଧ୍ୟ ପଢ଼ି ଖୁସି ହେଲି। ଏବଂ ତୃତୀୟ ସଂକଳନଟି ନିକଟରେ ଆସୁଛି, ତାହା ବି ଜାଣିଛି। ଆଉ ମ୍ୟାଡ଼ାମ୍ ଏମିତି କଷ୍ଟ ହେଉ ପଛେ, ଯେତେ ଯାହା ଶାରୀରିକ ଅସୁସ୍ଥତା ଥାଇ ମଧ୍ୟ ସେ ଏମିତି ଗଳ୍ପ ଲେଖି ଚାଲିଥାନ୍ତୁ, ସମାଜକୁ ମେସେଜ ଦେଇ ଚାଲିଥାନ୍ତୁ।
ଏହି ପୁସ୍ତକ ପାଇଁ ଗାଳ୍ପିକା ଅନେକ ସାରସ୍ୱତ ଅନୁଷ୍ଠାନ ତରଫରୁ ପୁରସ୍କୃତ ବି ହୋଇଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସାହିତ୍ୟ ଜଗତର ଆହୁରି ଅନେକ ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ମୋତେ ବିଦାୟ ଦିଅନ୍ତୁ, ନମସ୍କାର।